ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତା। ଆଜି ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଆଜି ଗୋଟେ ରେସିପି ନେଇକି ଆସିଛି, ବରା ଘୁଗୁନି। ବରା ଘୁଗୁନି କେମିତି ବନାଯାଏ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ତ ବନେଇବିନି, ମୋ ଶାଶୁ ବନେଇବେ, ମୁଁ ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା। ମୋ ଶାଶୁ ବଢ଼ିଆ ବରା ବନାନ୍ତି। ବରା ରେସିପି ମୋ ହଜବେଣ୍ଡଙ୍କର ଫେଭରାଇଟ୍ ବରା ଘୁଗୁନି। ସେ ଘରେ ବରା ବନେଇକି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଦେଖିବା ଆଜି ବରା ଘୁଗୁନି ରେସିପି କେମିତି ହେଉଛି। କାଟିବା ଷ୍ଟାର୍ଟ ହେଇଗଲାଣି। ପିଆଜ କାଟୁଛନ୍ତି, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର। ପେଷ୍ଟ ବି ବନା ହେଇଗଲାଣି। ବିରି କାଲିଠୁ ବତୁରା ହେଇଛି, ପେଷ୍ଟ ବନା ହେଇଗଲାଣି। ସେଥିରେ ପିଆଜ ପକା ହେଇଛି, କଟାକଟି ଚାଲିଛି। ବିରି ବଟା ହେଇଯାଇଛି, ପିଆଜ କିଛି ପକା ହେଇଛି। ତାପରେ କ'ଣ ପକା ହବ?
ସୁଜି ପକା ହବ। ତାପରେ ପଡ଼ିବ।
ସୁଜି ପକାଇ ସାରିଲା ପରେ କିଛି କଞ୍ଚା ଲଙ୍କା 5ଟା, ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ ରାଗ, ଆପଣଙ୍କୁ ଯେତିକି ରାଗ ଦରକାର। ତାପରେ ଅଳ୍ପ କିଛି ଅଦା ଏମିତି ଚପ୍ କରି କାଟିବେ। ତାପରେ 2ଟା ବଡ଼ ସାଇଜ୍ ପିଆଜ ଏମିତି ଚପ୍ କରିକି କାଟିକି ପକାଇବେ। ତାପରେ କିଛି ଭୃସଙ୍ଗ ପତ୍ର ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ରେଡ଼ି ହେଇଗଲା ପେଷ୍ଟ। ଆକୁ ଭଲ ଭାବରେ 30 ମିନିଟ୍ କି 15 ମିନିଟ୍ ଖଣ୍ଡେ ଏମିତି ପୁରା ପେଷ୍ଟକୁ ଗୋଳେଇବେ। ହାତରେ ଗୋଳେଇଲେ ଏହା ଭଲ ଭାବରେ ଫୁଲେ, ବରାଟା ପୁରା ସଫ୍ଟ ହୁଏ। ଏମିତି 15 ମିନିଟ୍ ପାଖାପାଖି ଆକୁ ପେଷ୍ଟକୁ ପୁରା ଗୋଳେଇକି ପୁରା ଫ୍ଲଫି ଟାଇପ୍ର କରିକି ତାକୁ ରଖିବେ 15 ମିନିଟ୍। 30 ମିନିଟ୍ ପରେ ଯାଇକି ବରା ଛାଣିବେ, ତ ବରାଟି ପୁରା ସଫ୍ଟ ଭାବରେ ହେଇଯିବ। ମୁଁ ଯେଉଁ ପ୍ରକାର ଭିଡ଼ିଓରେ ଦେଖିଛି, ସେଇ ଟାଇପ୍ର ପୁରା ବରାକୁ ବିରି ବଟାକୁ ଭଲ ଭାବରେ ଏମିତି ଗୋଳେଇକି ରଖିବେ 15 ମିନିଟ୍, ତାପରେ ବରା ବନାଇବେ।
ବନେଇଲା ବେଳକୁ ଲେଟ୍ ହେଇଗଲା ଟିକେ, ତ ଭୋକ ହେଲାଣି ଜୋରସେ, ତ ତାଙ୍କ ପାଇଁ ବାଢ଼ିକି ଦେଉଛି। ଆମର ରେଡ଼ି ହେଇଗଲା ବରା ଘୁଗୁନି। ନୂଆ ସାଇକେଲକୁ କେମିତି ଚିକ୍କଣ କରାହେଉଛି, ନାଇଁ କିରେ? ହଁ, ସାଇକେଲ ପୁଣି ଝାଳ ନାଳରେ, କି ଖରା ହେଉଛି, ସେଇଥିରେ ପୁଣି ସାଇକେଲ ପୋଛା ହେଉଛି। ପୁଣି କେତିକି ପାଣି, ଏନେ ପାଣି ଦେଖିଦେଲୁ। ହଁ, କନାରେ ପୋଛିବେ। ନୂଆ ସାଇକେଲକୁ ପୋଛି ବାଛିକି ରଖିଦେଉଛି ଆଉ। ଆସୁ। ହଁ। ବରା ଘୁଗୁନି ଖାଇକି ଆସିକି ସାଇକେଲ ଧୋଉଛି। ବାହାର ପଟେ ଘର ଆଗ ସାମ୍ନା ବାଲକୁନିରେ ଧୋଉଥିଲା, ସେଠି ଜାଗା ହେଲାନି, କ'ଣ ପାଣି ସେତିକିରେ ହେଲାନି, ସେଥିପାଇଁ ବାରିପଟୁ ନେଇକି ଆସିକି ପାଇପ୍ ଲଗେଇକି ପାଣିରେ ଧୋଉଛି। ମୁଁ ତାକୁ ପଚାରୁଛି, ସାଇକେଲ ଏଇ ଖରାରେ ଧୁଆ ହେବ? ମୋତେ କିଛି କହୁନି। ସେ ସାଇକେଲ ଧୋଇଲା, ଚାଲିଲା। ବରା ଘୁଗୁନି ଖାଇଦେଇଛି ତ ଯେମିତି ହେଲେ ହଜମ କରିବା କଥା। ଆଉ ତାର ଗୋଟେ ଚାଲିଛି। ଆଉ କେବେ ବି ସେ ସାଇକେଲ ଧୁଏନି, ତାକୁ ଭାରି ହାଲିଆ। ଫ୍ରେଣ୍ଡସ୍, ମୋ ଭଏସ୍ ଆଉ ମୋ ମୁହଁ ଅଡ୍ ଦେଖାଯାଉଥିବ। ମୁଁ ଏବେ ଶୋଇକି ଉଠିଲି, କାରଣ ଏତେ ଗରମରେ ମୁଁ ଆଉ ଭିଡ଼ିଓ ଏଣ୍ଡ ବି କରିପାରିଲିନି। ଏବେ ଏଣ୍ଡ କରିବି। ତ ମୋ ଭଣଜାର ସାଇକେଲ ସଫା ଆଉ ଏକ ନୂଆ ରେସିପି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।